ରାଜଧାନୀକୁ ଘାରିଲାଣି ଡେଙ୍ଗୁ ଚିତା, ହେଲାଣି ବେକାବୁ, ନେଲାଣି ମୁଣ୍ଡ। ଭୁବନେଶ୍ୱର ଖଣ୍ଡଗିରି, ନୟାପଲ୍ଲୀ ୟୁନିଟ୍ 6, ତାରିଣୀ ବସ୍ତି, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଏବେ ପାଲଟି ଯାଇଛି ଡେଙ୍ଗୁର ହଟସ୍ପଟ୍। ପରିସଂଖ୍ୟାନ କହୁଛି, କେବଳ ଖୋର୍ଦ୍ଧା ଜିଲ୍ଲାରେ ଚଳିତ ଥର 336 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ରାଜଧାନୀ ଭୁବନେଶ୍ୱରରୁ ବାହାରିଲେଣି 200ରୁ ଅଧିକ ଡେଙ୍ଗୁ ରୋଗୀ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏବେ ବି ଭୟାବହ ସ୍ଥିତିକୁ ଆସିନି ଡେଙ୍ଗୁ। ଟେଷ୍ଟିଂ ବଢ଼ିଥିଲେ ବି ପଜିଟିଭ୍ ସଂଖ୍ୟା କମ୍ ରହିଛି। ପ୍ରଶ୍ନ ଉଠୁଛି, କାହିଁକି ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀ? ନିରଞ୍ଜନ, ଜାଣିବାକୁ ଚାହିଁବି, ଖୋର୍ଦ୍ଧାରେ 336, ତା ଭିତରୁ ଭୁବନେଶ୍ୱରର କେବଳ ସଂଖ୍ୟା ହେଉଛି 200। କେଉଁ କେଉଁ ଜାଗା ହଟସ୍ପଟ୍ ପାଲଟିଛି? ସେଠି ବିଏମସିର ପଦକ୍ଷେପ ପର୍ଯ୍ୟନ୍ତ କ'ଣ କ'ଣ ରହିଛି, ନିରଞ୍ଜନ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ରାଜଶ୍ରୀ, ଏବେ ହଟସ୍ପଟ୍ ହେଇସାରିଛି ଡେଙ୍ଗୁର ରାଜଧାନୀ ଭୁବନେଶ୍ୱର। ଦିନକୁ ଦିନ ବେକାବୁ ହେଇପଡ଼ୁଛି, ଦିନକୁ ଦିନ ଏ ଆତଙ୍କ ଖେଳାଇ ଚାଲିଛି ଡେଙ୍ଗୁ। ମୁଁ ବର୍ତ୍ତମାନ ରହିଛି ଆପଣ ଆମର ବିଡିଏ ଯେଉଁ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳ ଜାଣିଛନ୍ତି, ଇଏ ହେଉଛି ଡେଙ୍ଗୁର, ଇଏ ହେଉଛି ପାୱାର ହାଉସ୍, ଯେଉଁ ଅଞ୍ଚଳ କି ପ୍ରତି ଥର ପ୍ରତି ବର୍ଷ ଡେଙ୍ଗୁରେ କିଛି ନା କିଛି ଲୋକ ଆକ୍ରାନ୍ତ ହୋଇଥାନ୍ତି। ଏବେ ମଧ୍ୟ ସେ ଅଞ୍ଚଳରେ ଅଛି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ହୋଇଥିବା ଡେଙ୍ଗୁ ରୋଗୀଙ୍କର ଦେହାନ୍ତ ହୋଇଛି ଏବଂ ସେପଟେ ବିଏମ୍ସି କହୁଛି ଯେ ପଦକ୍ଷେପ ନେଉଛୁ, ଯେମିତିକି ଧୂଆଁ ଛଡ଼ା ହେଉଛି ଏବଂ ସଚେତନତା କରାଯାଉଛି ଏବଂ ସେ ସଚେତନତା ବାର୍ତ୍ତା ଏବଂ ପ୍ରତି ୱାର୍ଡରେ, ପ୍ରତି ସାହିରେ, ପ୍ରତି ଗଳିରେ ବିଏମ୍ସି ଯେଉଁ ପଦକ୍ଷେପ ନେଉଛି, ଯେଉଁ କାର୍ଯ୍ୟ କରୁଛି, ସେ ପହଞ୍ଚୁଛି କି ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣ ଜାଣିଥିବେ ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲାରେ 300 ପାର ହେଲାଣି, ରାଜଧାନୀରେ ଡବଲ ସେଞ୍ଚୁରୀ ମାରିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏବଂ ବିଏମ୍ସି କହୁଛି ଯେ ଆମେ ଧୂଆଁ ଲଗାଉଛୁ, ସଚେତନତା କରୁଛୁ ଏବଂ ଯେଉଁଠି ଡ୍ରାଏ ଡେ ମଧ୍ୟ ସେଲିବ୍ରେସନ୍ କରୁଥିଲେ, ପାଳନ କରୁଥିଲେ, ତଥାପି ଡେଙ୍ଗୁର କମୁନାହିଁ, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। କ'ଣ ବିଏମ୍ସି ଠୋସ୍ ପଦକ୍ଷେପ ନେଉଛି?
ବିଏମ୍ସି ଯଦି ଠୋସ୍ ପଦକ୍ଷେପ ନେଇଥାନ୍ତା, ତାହେଲେ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ଆଜି ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ଘଟିନଥାନ୍ତା। କଥାଟା ହେଉଛି, ଆପଣ ବର୍ଷା ଦିନେ ବହୁତ ଜାଗା ସନ୍ତସନ୍ତିଆ ରହୁଛି, ବହୁତ ଡ୍ରେନ୍ ଖୋଲା ରହୁଛି। ଡ୍ରେନ୍ଙ୍କର ଯେଉଁ ପ୍ରପର ଟ୍ରିଟମେଣ୍ଟ କରିବା କଥା, ଡ୍ରେନ୍ର ଯେଉଁ ଚ୍ୟାନେଲ କ୍ଲିୟର କରିବା କଥା, ସେଇଟା ବିଏମ୍ସି ଯଦି ପ୍ରପର କରିଥାନ୍ତା, ଧୂଆଁ ଦେଲେ, ଶୁଣନ୍ତୁ, ଗୋଟେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କଲେ ଆପଣ ଡେଙ୍ଗୁ ବନ୍ଦ ହେବନି। ତାର ଯେଉଁ ମୂଳ କାରଣକୁ ଯଦି ବନ୍ଦ କରାଯାଏ, ଯଦି ପାଣି ନିଷ୍କାସନର ରାସ୍ତା ଖୋଲାଯାଏ, ଆପଣ ମଇଳା ପାଣି ଯିବା ପାଇଁ ରାସ୍ତା ଖୋଲାଯାଏ, ତାହେଲେ ଡେଙ୍ଗୁ ବନ୍ଦ ହେବ। କଥା ହେଉଛି, ବିଏମ୍ସି କେବେ ସିରିୟସ୍ ନଥିଲା, କେବେ ବି ସିରିୟସ୍ ନୁହଁ। ଯଦି ହେଇଥାନ୍ତେ ତାହେଲେ ଆଜି ଏ ଅବସ୍ଥା ହେଇଥାନ୍ତା? ଭୁବନେଶ୍ୱର ଆପଣ ପ୍ରତି ବର୍ଷା ରେନ୍ ବର୍ଷା ସିଜନରେ ଦେଖିବେ ଡେଙ୍ଗୁ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଆଗରୁ ବହୁତ କମ୍, 10, 20, 15 ଥିଲା, ଏବେ 100, 150, 200, 300 ହେଲା ଏବଂ ଭୁବନେଶ୍ୱର ସହର ସାରା ବ୍ୟାପିଲା। ଆପଣ କେଉଁ ହିସାବରେ ସ୍ମାର୍ଟ ସିଟି ବୋଲି କ୍ଲେମ୍ କରିବେ? ଯେଉଁ ସ୍ମାର୍ଟ ସିଟିରେ ଲୋକ ରୋଗରେ ପଡ଼ୁଛନ୍ତି, ଯେଉଁ ରୋଗଟା ଆପଣ ପ୍ରିଭେଣ୍ଟେବୁଲ୍, ଆପଣ ଚାହିଁଲେ ତାର ପ୍ରତିକାର କରିପାରିବେ, ସେ ରୋଗରେ ଯଦି ଏତେ ଲୋକ ଆକ୍ରାନ୍ତ ହେବେ, ତାହେଲେ ବିଏମ୍ସି କ'ଣ କରୁଛି? ବିଏମ୍ସି ଯଦି ପ୍ରକୃତରେ କିଛି କାମ କରିଥାନ୍ତା।
ମେୟର ଏବଂ କମିଶନର ମିଶିକି ସମସ୍ତଙ୍କର ଯୋଉଠି ପାଣି ଗଦା ହଉଥିଲା, ଯୋଉଠି ଟାୟାର ଦୋକାନ, ପଇଡ଼ ଦୋକାନ, ପାଣି ସେ ଓଜାଡ଼ି ଦଉଥିଲେ, ବନ୍ଦ କରିବାକୁ କହୁଥିଲେ, ସଚେତନତା କରୁଥିଲେ। ଲୋକେ କ'ଣ ସଚେତନ ହେବା ଦରକାର ନୁହଁ?
ଲୋକ ତ ନିଶ୍ଚିତ ସଚେତନ ହେବା ଦରକାର, କିନ୍ତୁ ସଚେତନ ମୂଳ ଦାୟିତ୍ୱ ଯାହାର, somebody should held accountable. ଯିଏ ବିଏମ୍ସିର ହେଲ୍ଥ ଅଫିସର, ଯିଏ ବିଏମ୍ସିର ଏଇ ରୋଗ ପ୍ରତିକାର କରିବା ପାଇଁ ଯେଉଁମାନେ ଦାୟୀ, କର୍ପୋରେଟର ହୁଅନ୍ତୁ କି କମିଶନର ହୁଅନ୍ତୁ କି ମେୟର ହୁଅନ୍ତୁ, କ'ଣ କରୁଛନ୍ତି? କେତେ ଜାଗାକୁ ଯାଉଛନ୍ତି? କିଛି ଜାଗାକୁ ଯାଇକିରି ଖାଲି ମିଡ଼ିଆରେ ଫଟୋ ବାହାରୁଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣ ଲଙ୍ଗ ଟର୍ମ, ଦୀର୍ଘକାଳୀନ କିଛି ବ୍ୟବସ୍ଥା ନ କରିବେ, ତାର ପ୍ରତିକାର ହବ।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇଏ ଆପଣ ଶୁଣୁଥିଲେ ସ୍ଥାନୀୟ ପ୍ରତିନିଧିଙ୍କର ଅଭିଯୋଗ, ବିଏମସି ଏପର୍ଯ୍ୟନ୍ତ ତାର କାର୍ଯ୍ୟକୁ ଠିକ୍ ସେ କରୁନି, ଯେଉଁଥିପାଇଁ ଧୀରେ ଧୀରେ ବେକାବୁ ହେଉଛି ଡେଙ୍ଗୁ। ଡକ୍ଟର ଚୌଧୁରୀ, ରାଜଧାନୀରେ ହିଁ ଏତେ ଅଧିକ ଡେଙ୍ଗୁ ରୋଗୀ କାହିଁକି ଚିହ୍ନଟ ହେଉଛନ୍ତି? କିଛି ସ୍ୱତନ୍ତ୍ର କାରଣ?
ଦେଖନ୍ତୁ, ପ୍ରତିବର୍ଷ ତ ଆମେ ଦେଖୁଛେ ଯେ ଏଇ ସମୟରେ ଆମ ରାଜଧାନୀରେ ଅତ୍ୟଧିକ ମାତ୍ରାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ କାରଣ ସମସ୍ତଙ୍କୁ ସ୍ପଷ୍ଟ ସ୍ପଷ୍ଟ ଜଣାଅଛି। ଡେଙ୍ଗୁ ହେଉଛି ଗୋଟେ ମଶା ବାହକ ରୋଗ, ଯେଉଁଟା ଆମେ କହୁ ଭେକ୍ଟର ବର୍ନ ଡିଜିଜେସ୍ କିମ୍ବା ମସ୍କିଟୋ ବର୍ନ ଡିଜିଜେସ୍। ଡାଇରେକ୍ଟ ଗୋଟେ ଲୋକ ତ ଲୋକ କଣ୍ଟାକ୍ଟରେ ହୁଏନି। ଯଦି ମଶା ମାନେ ଇନଫେକ୍ଟେଡ୍ ହୁଅନ୍ତି, କୌଣସି ଡେଙ୍ଗୁ ରୋଗୀ କାମୁଡ଼ିଥାନ୍ତି, ପୁଣି ସେ ମଶା ଯେ ଅନ୍ୟ କୌଣସି ସୁସ୍ଥ ରୋଗୀ କାମୁଡ଼ିଲେ ତାଙ୍କୁ ଡେଙ୍ଗୁ ହେଇଥାଏ। ଯେଉଁ ମଶା ଆମେ କହୁଛେ ଏଡିସ୍ ମଶା, ତାକୁ କହୁଛେ, ଯେଉଁଟା ବି ଜାଇକା ଭାଇରସ ଇନଫେକ୍ସନ, ଚିକୁନଗୁନିଆ ଇନଫେକ୍ସନର ବି ଗୋଟେ ବାହକ କହିଲେ ଭୁଲ ହେବନି।
କିନ୍ତୁ ଏଡିସ୍ ମଶା ଡକ୍ଟର ଚୌଧୁରୀ କଣ କେବଳ ରାଜଧାନୀରେ ହିଁ ଅଧିକ ଅଛନ୍ତି ନା ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଅଛନ୍ତି?
ତେଣୁ ସେଇଟା ହିଁ ମୁଖ୍ୟ ଜିନିଷ, ଯାହା ଫଳରେ ଯେହେତୁ ମଶାମାନଙ୍କୁ କଣ୍ଟ୍ରୋଲ। ଦେଖନ୍ତୁ, ଗୋଟେ କଥା, ଏ ଯୋଉ ଏଡିସ୍ ମଶା ଆମେ କହୁଛେ, ସେ ମଶାର ଯୋଉ କହନ୍ତି ଯୋଉ ଲାର୍ଭା ଦିଏ, ଅଣ୍ଡା ଦିଏ, ପେଣ୍ଠସ୍ଥଳୀ କିମ୍ବା ମଶାମାନେ ସାଧାରଣତଃ ସେଇ ଜାଗାରେ ରୁହନ୍ତି ଯୋଉଠି ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ପାଣି ଜମା ହେଇକି ରହିଥାଏ। ମନେ କରନ୍ତୁ ଆପଣ ଗୋଟେ କୋଉଠି ଗୋଟେ ଦେଖିବେ, ଆପଣ ଗୋଟେ ପଟରେ, ଗୋଟେ ଫୁଲ ଦାନିରେ ପାଣି ଜମା ହେଇ ରହୁଛି, କୋଉ ଗୋଟେ ଆପଣଙ୍କର କୁଲର ଭିତରେ ପାଣି ଜମା ହେଇ ରହୁଛି, ରାସ୍ତାରେ ଦୀର୍ଘ ଦିନ ଧରି ପାଣି ଜମା ହେଇକି ରହୁଛି। ଯୋଉଠି ପାଣି ଜମା ହେଇକି ରହୁଛି ଏବଂ ପ୍ରପର ତାର ନିଷ୍କାସନ କରାଯାଇ ପାରୁନି, ସେଠି ଡେଙ୍ଗୁ ମଶାମାନେ ବାସସ୍ଥାନ କରନ୍ତି ଏବଂ ଅଣ୍ଡା ଦିଅନ୍ତି। ଅଣ୍ଡାରୁ ଲାର୍ଭା ହେଲା, ପୁଣି ଗୋଟେ ଆଡଲ୍ଟ ମସ୍କିଟୋ ହେଲା, ତାଙ୍କ ବଂଶ ବିସ୍ତାର ହୁଏ ଏବଂ ଯେଉଁ ହିସାବରେ ଏଡିସ୍ ମଶାର ବଂଶ ବିସ୍ତାର ହେବ, ସେଇ ହିସାବରେ ରୋଗର ଟ୍ରାନ୍ସମିଶନ ବଢ଼ି ବଢ଼ି ଚାଲିବ। ତେଣୁ ଡେଙ୍ଗୁ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ ପାଠରେ ବି କୁହାଯାଉଛି, ସାଇନ୍ସରେ ବି କୁହାଯାଉଛି ଯେ ଆମକୁ ମସ୍କିଟୋକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ମଶାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆପଣ ମଶା କଣ୍ଟ୍ରୋଲ ନ କରିବେ, ତାହେଲେ ଡେଙ୍ଗୁ ରୋଗ କଣ୍ଟ୍ରୋଲ ହେବ ନା। ଯେ ପ୍ରିଭେନ୍ସନ ପାର୍ଟକୁ ଯିବା ଏବଂ ମଶାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ମଶାଙ୍କ ବାସସ୍ଥଳୀ କୋଉଠି, କୋଉଠି ମଶାମାନେ ଅଣ୍ଡା ଦେଉଛନ୍ତି କିମ୍ବା ବ୍ରିଡ୍ କରୁଛନ୍ତି, ସେଇଟା ଜାଣିବାକୁ ପଡ଼ିବ।
ଏବଂ ଇଏ ସ୍ଥାନ ଚିହ୍ନଟ କରିବା, ସ୍ଥାନ ଖୋଜିବା ବିଏମସିର କାମ, ଯାହା ଲୋକ ଅଭିଯୋଗ କରୁଛନ୍ତି ବିଏମସି ତାର କାମକୁ କରୁନାହିଁ ସୁଚାରୁ ରୂପେ, କାହିଁକିନା ଲୋକଟିଏ ରାତିରେ ମଶାରୀ ଟାଙ୍ଗି ଶୋଇପାରେ, 24 ଘଣ୍ଟା ମଶାରୀ ଭିତରେ ରହିପାରିବ ନାହିଁ।
ତ ଯଦି ସେ ଜାଗା ଗୁଡ଼ା ଆମେ ନଷ୍ଟ ନ କରିବା, ପ୍ରପର ନିଷ୍କାସନ ନ କରିବା, ରେଗୁଲାର ଆମେ ଦେଖୁଛେ ଯୋଉ ଜାଗା।
ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଧରି ନିଅନ୍ତୁ ମୋତେ ଆଜି ଜ୍ୱର ହେଲା, ତ ମୁଁ କ'ଣ ଇମିଡିଏଟ୍ କାଲି ସକାଳୁ ଯିବି କି ବ୍ଲଡ୍ ଟେଷ୍ଟ ପାଇଁ, ନା ମୋର କିଛି ସିମ୍ପଟମ୍ସ ଦେଖାଗଲେ ହିଁ ମୁଁ ଯିବି ଏବଂ ସନ୍ଦେହ କରିବି ଯେ ହଁ, ମୋତେ ହୁଏତ ଡେଙ୍ଗୁ ହେଇଥିବ, ମୁଁ ତୁରନ୍ତ ଟେଷ୍ଟ କରିନି ଏବଂ ତାର ଟ୍ରିଟମେଣ୍ଟ ଆରମ୍ଭ କରେ?
ଦେଖନ୍ତୁ, ଯଦି ଆମେ କହିବା ପ୍ରାୟତଃ 25%, 20ରୁ 25% କେସେସରେ ପ୍ରତି 4ରୁ ଜଣଙ୍କୁ ଯେଉଁଠି ଡେଙ୍ଗୁର ୱାର୍ଣ୍ଣିଂ ସିମ୍ପଟମ୍ ଦେଖାଯାଏ କିମ୍ବା ଡେଙ୍ଗୁର ସବୁଯାକ ଲକ୍ଷଣ ଦେଖାଯାଏ। ଆପଣ ସମସ୍ତ ମାନେ ଡେଙ୍ଗୁ ଭାଇରସ ଥାଆନ୍ତି, ସିମ୍ପଟମ୍ସ ନ ବି ଆସିପାରେ କିମ୍ବା ଆପଣଙ୍କ ପାଖରେ ଯଦି ସିମ୍ପଟମ୍ସ ହେଉଛି ଡେଙ୍ଗୁ ବି ନ ହେଇପାରେ। ତେଣୁ ଯଦି ବର୍ତ୍ତମାନ ଯେଉଁ ସିଜିନଟା ରହୁଛି, କାହିଁକିନା ଆମେ ଜାଣିଛେ ଏଇ ସିଜିନଟା ଜୁନ୍ ଲାଷ୍ଟ ବେଳ ଆରମ୍ଭ ହେଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ, 2.5ରୁ 3 ମାସ। ଆପଣ ଦେଖିବେ ତାପରେ ଅଟୋମେଟିକ୍ ଯେତେବେଳେ ବର୍ଷା ସିଜିନ କମିଯିବ କିମ୍ବା ମଶା ରହିବେନି, ପୁଣି ଡେଙ୍ଗୁ ରୋଗ କମିଯିବ। ତେଣୁ ବର୍ତ୍ତମାନ ସମୟରେ ଆମେ କୋଉଠି ନା କୋଉଠି ସସ୍ପେକ୍ଟ କରିବା ଯେ ଯଦି ଜ୍ୱର ହେଉଛି ହୁଏତ ଡେଙ୍ଗୁ ଇନଫେକ୍ସନ ହେଇପାରେ, ସ୍ପେସିଆଲି ଯଦି ଆପଣ ଗୋଟେ ଏଣ୍ଡେମିକ୍ ଏରିଆ ଆସୁଛନ୍ତି ଯେଉଁଠି ଡେଙ୍ଗୁ ହେବାର ଅଧିକ ଚାନ୍ସ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ତା ସିମ୍ପଟମ୍ସ ଜାଣିବା ଦରକାର। ଆମେ ସମସ୍ତେ ଜାଣିଛେ ଯେ ଡେଙ୍ଗୁ ହେଲେ ଜ୍ୱର ହେବା ତ ସ୍ୱାଭାବିକ। ଜ୍ୱର ହେବା ସହିତ ଆପଣ ଦେଖିବେ ହାତ ଗୋଡ଼ ଗଣ୍ଠି ବିନ୍ଧା ହେବା, ସିଭିଅର ମସଲ ପେନ୍ ହେବା, ଆଖି ବିନ୍ଧା ଯେଉଁଟା ଗୋଟେ ବହୁତ ଟିପିକାଲ ସିମ୍ପଟମ୍ସ ହେଇଥାଏ, ମୁଣ୍ଡ ବିନ୍ଧା ହେବ, ବେଳେବେଳେ ବାନ୍ତି ହେଇଥାଏ, ଝାଡ଼ା ହେଇଥାଏ, ପେଟ କାଟିଥାଏ। ତେଣୁ ଜ୍ୱର ହେବା ସହିତ ଯଦି ଦେହ ହାତ ବିନ୍ଧା ବିନ୍ଧି ହେଉଛି ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯାଇକି ଡେଙ୍ଗୁ ଟେଷ୍ଟ କରାଇବାକୁ ପଡ଼ିବ। ଏବଂ ଯଦି ଆପଣଙ୍କୁ ସାମାନ୍ୟ ଜ୍ୱର ଆସୁଛି, ତେଣୁ ଆଉ ସାମାନ୍ୟ ଜ୍ୱର ଆସୁଛି କିମ୍ବା ସେମିତି କିଛି ମେଜର ସିମ୍ପଟମ୍ ଦେଖାଯାଉନି, ହୁଏତ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା ବି କରିପାରିବେ। କିନ୍ତୁ ଯଦି ସିମ୍ପଟମ୍ସ ଆସୁଛି ତ ଆପଣଙ୍କୁ ତୁରନ୍ତ ଟେଷ୍ଟିଂ କରିବାକୁ ପଡ଼ିବ। ଏବେ ତ ସରକାର କହୁଛନ୍ତି ଆମ ପାଖରେ ଗୋଟେ ରିଏଲ୍ ଟାଇମ୍ ଡାଟା ରଖିବା ଲାଗି, ଯେଉଁଟାକି ଆମେ କହୁ ଗୋଟେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ପାଇଁ ଯେ କେତେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, କେତେ ଲୋକ ଟେଷ୍ଟିଂ କରୁଛନ୍ତି, କେତେ ଲୋକ ଚିହ୍ନଟ ହେଉଛନ୍ତି। ସେଥିପାଇଁ ଯେଉଁମାନଙ୍କୁ ଜ୍ୱର ଆସୁଛି, ସିମ୍ପଟମ୍ସ ଆସୁଛି, ସେମାନେ ଆକ୍ଟିଭ ଯାଇ ନିଜର ଟେଷ୍ଟିଂ କରାଇ ନିଅନ୍ତୁ। ଡେଙ୍ଗୁ ଟେଷ୍ଟିଂ ତ ଆମେ ଜାଣିଛେ ବହୁତ ଇଜି ଏବଂ ବହୁତ ଘଣ୍ଟେ ଭିତରେ ତାର ରିପୋର୍ଟ ପଳେଇ ଆସେ।
ଏବଂ କମ୍ ସେ କମ୍ ତୁରନ୍ତ ଟେଷ୍ଟ କଲେ ମୂଲ୍ୟବାନ ଜୀବନ ବଞ୍ଚିଯିବ ଡକ୍ଟର ଚୌଧୁରୀ, କାହିଁକିନା ଏ ବର୍ଷ ଏପର୍ଯ୍ୟନ୍ତ ଦୁଇଟି ମୁଣ୍ଡ ଗଲାଣି ଡେଙ୍ଗୁରେ।
ତେଣୁ ମୁଁ କହିବି ଯଦି ଆପଣ ସ୍ପେଶାଲ, ମୁଁ କହିବି ଯଦି ଭୁବନେଶ୍ୱର ଆସିଛନ୍ତି, ଆପଣ ଜାଣିଛନ୍ତି କି ଆପଣଙ୍କ
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ।